କିଏ ବଡ଼ ବଡ଼ିଆ ଲୋକ? ସେ ବଡ଼ ବଡ଼ିଆ ଲୋକ, ବଡ଼ ବଡ଼ିଆ ଲୋକ ହେଇଥିଲେ, ତାର ବ୍ରଡ଼ ମାଇଣ୍ଡ ଥିଲେ ସେ ଏମିତି କହନ୍ତାନି। ମୁଁ ପୁଅ ଭଳିଆ ତାକୁ ଦେଖୁଥିଲି, ସେ ମୋତେ ଏମିତି ପଛପଟୁଆ ଛୁରୀ ମାରିଛି। ମୋର ଅଭିଯୋଗ ଅଛି, ଏ ଘର, ଏ ଦୋକାନର ଓନର୍ ମୁଁ। ଇଏ ମୋତେ 3 ବର୍ଷ 4 ବର୍ଷ ହେଲା ହାରାସ କରି କରି ଆସିଲାଣି। ମୋ ପିଲାମାନେ ବାହାରେ ରହୁଛନ୍ତି, ମଉସା ଚାଲିଗଲେଣି 20ରୁ। ମୋ ପିଲା ଆସିକି ମୋ ପାଖରେ ରହିବେ, ମୁଁ ଏକୁଟିଆ ଘରେ ରହୁଛି। ନିହାତି ମୋତେ 70 ବର୍ଷ ହେଲା, ମୋ ପିଲା ମୋ ପାଖରେ ରହିବା ଦରକାର। ସେ ମୋତେ ଖାଲି ଟାଇମ୍ ନେଇ ନେଇ ଯାଉଛି। ମୋତେ ଆଉ ହଁ ଛାଡ଼ିବି, ଆଉ ମାସେ ସମୟ ଦିଅନ୍ତୁ, ଆଉ 2 ମାସ ସମୟ ଦିଅନ୍ତୁ, ଆଉ 6 ମାସ ସମୟ ଦିଅନ୍ତୁ, ଏମିତି କରି କରି 2023ରେ ଏପ୍ରିଲରେ ଆସିକି ମୋତେ ନଭେମ୍ବର ପର୍ଯ୍ୟନ୍ତ ଏଇ ହାତ ଲେଖାଟି ମୋତେ ଦେଇଛି। ଏଇ ହାତ ଲେଖା ଦେଇକି ମୋତେ ନଭେମ୍ବରରେ ଛାଡ଼ିବ ବୋଲି କହିଛି। ନଭେମ୍ବରରେ ଛାଡ଼ିବା କଥା କହିଲା ଯେତେବେଳେ, ମୁଁ ଫୋନ୍ କଲାବେଳକୁ ମୋତେ କହିଲା, ନାଇଁ, ଡିସେମ୍ବର ଲାଷ୍ଟକୁ ମୁଁ ଛାଡ଼ିବି, ଘର ମୁଁ ଠିକ୍ କରିଛି, କଲର୍ ଫଲର୍ ହେଉଛି, ମୁଁ ଛାଡ଼ିବି। ମୁଁ ତ ଅପେକ୍ଷା କଲି, ଦେଖିଲି ଯେମିତି ପୁଣି ଡିସେମ୍ବର ଲାଷ୍ଟ ହେଲା, ସେ ଆଉ ଛାଡ଼ିବା ମୋଟିଭରେ ନାହିଁ। ତାପରେ ମୁଁ ପୁଣି ଆସିଲି। ପୁଣି ଆସିଲି ଯେତେବେଳେ ସେ ପୁଣି ମୋତେ ହଁ ହଁ ଛାଡ଼ିବି ତ, ହଁ ଛାଡ଼ିବି ତ, ଆଉ ଏଇଭଳିଆ ମୋତେ ଦେଖେଇଲା। ଏବେ ମୁଁ ନୋଟିସ୍ ଦେଲି। ନୋଟିସ୍ ଯେତେବେଳେ ମୋତେ ଏମିତି ମେଣ୍ଟାଲି ହାରାସ କଲା, ମୁଁ ଏକୁଟିଆ ରହୁଛି, ଏକୁଟିଆ ମୁଁ ମେଣ୍ଟାଲି ହାରାସ ହେଇଗଲାଣି। ନୋଟିସ୍ ଦେଲା ବେଳକୁ ନୋଟିସ୍ରେ ସେ ରିଟର୍ଣ୍ଣ ନୋଟିସ୍ ଦେଇଛି ଯେ 7 ଲକ୍ଷ ଟଙ୍କା ମୁଁ ଦେଇଛି ମଉସାଙ୍କୁ। ମୁଁ କହିଲି, କାହା କନସଲଟାନ୍ସିରେ ତୁ ଦେଇଛୁ? ମୁଁ ତ ଘର ଓନର୍, ତୁ କାହାକୁ ମୋତେ ପଚାରିଛୁ? ତୁ କେତେବେଳେ କେଉଁଠି ଦେଇଛୁ ଟଙ୍କା ମୁଁ ତ ଜାଣିନି। ସେ ମରିଗଲା ପରେ କ'ଣ କହୁଛୁ ଟଙ୍କା ଦେଇଛି ବୋଲି? ଆଜି ପର୍ଯ୍ୟନ୍ତ ତ କିଛି କହୁନଥିଲୁ। ଅଭିଯୋଗ ସେ ଛାଡ଼ୁନି। ଏବେ ସେଇ ନୋଟିସ୍ ଦେଇଛି, 7 ଲକ୍ଷ ଟଙ୍କା ଧରିଛି, ମୁଁ ଦେଇଛି 7 ଲକ୍ଷ ଟଙ୍କା, ମୋ ଓକିଲ କଥାବାର୍ତ୍ତା କରିବ ତମକୁ। ଯାହା କହିଲେ ସବୁ ଫାଙ୍କୁଛି। ମୋର ଦୋକାନ ଛାଡ଼ିବାର ଅଛି, ମୋ ପିଲା ଏଠି ରହିବେ, ମୋ ପାଖରେ ମୋ ପିଲା ରହିବେ। ମୁଁ 70 ବର୍ଷରେ ଆଉ ଏକୁଟିଆ ଘରେ ରହିବି? ମୁଁ ଆଉ ରହିପାରିବିନି ଘରେ। ମୋର ଏଠି ପିଲାମାନେ ଯାହା ହେଲେ କରିବେ। ମୁଁ ରହୁଛି, ଘରେ ରହୁଛି ଚକେଇସିଆଣିରେ, ଦୋକାନଟା ରଖିଛି ମୋ ପିଲାଙ୍କ ପାଇଁ ନା। ଆଉ ମୁଁ ଏଗ୍ରିମେଣ୍ଟ କରିନି, ମୁଁ ଏଗ୍ରିମେଣ୍ଟ କାହିଁ କରିବି? ସେ ତ ଘର ଛାଡ଼ିଦେବ, ମୁଁ ଆଉ ଏଗ୍ରିମେଣ୍ଟ କାହିଁ କରିବି?
2020ରେ ମୋ ବାପା ଚାଲିଗଲେ। 2020ରେ ଗଲା ପରେ ମୁଁ 2021ରେ ୟାଙ୍କୁ କହିଲି, ମାନେ ଯେହେତୁ କରୋନା ଟାଇମ୍ ଚାଲିଥିଲା, ମାନେ ବିଜନେସ୍ ମାନେ ପତ୍ର ଟିକେ ଡାଉନ୍ ଚାଲିଥିଲା, ମୁଁ ତାଙ୍କୁ କହିଲି, ନାଇଁ, ତୁମେ ସଫିସିଏଣ୍ଟ ଟାଇମ୍ ନିଅ। 21ରେ ତାଙ୍କୁ ଜଣେଇଲି କି ନାଇଁ, ତୁମେ ପ୍ଲାନ୍ କର, ଏବେ ଦୋକାନଟା ମୋର ଛଡ଼ା ହେବ, ମୁଁ ଆସିବି ଏଠି, ମାନେ ଯେହେତୁ ମୋ ମା ଏକୁଟିଆ, ମୁଁ ଏଠିକି ଆସି କିଛି ଗୋଟେ କରିବି ନା, ଯାହା ବି ହେଲେ କିଛି ଗୋଟେ କରିବି ନା। ତ ସେଥିପାଇଁ ତାକୁ 2021ରେ ମାନେ ଯେଉଁ ଜଣେଇଲି। 2022ରେ ଆଜ୍ଞା ମୋତେ ସେ କହିଲେ, 4-6 ମାସ ଟାଇମ୍ ଦିଅନ୍ତୁ, ମୁଁ ମୋର ଆରାମସେ ମାନେ ଇଏ କରିକି ମାନେ ଆରାମସେ ଯିବି। 2022ରେ ଆଜ୍ଞା ଯେତେବେଳେ ମୁଁ ଦୋକାନକୁ ଆସେ, ସଦାବେଳେ ମୋତେ କହନ୍ତି, ମୁଁ କିଛି କଥାବାର୍ତ୍ତା ହେଇପାରିବିନି, ମୋ ବଡ଼ ଭାଇ କଥାବାର୍ତ୍ତା ହେବେ। ସଦାବେଳେ ମୋର ବଡ଼ ଭାଇ କଥାବାର୍ତ୍ତା ହେବେ, ବଡ଼ ଭାଇ କଥା। ଠିକ୍ ଅଛି, ତାଙ୍କ ବଡ଼ ଭାଇଙ୍କୁ ମୁଁ ଡିସେମ୍ବର ମାସରେ କଥାବାର୍ତ୍ତା ହେଲି। ଡିସେମ୍ବର ମାସରେ ତାଙ୍କ ବଡ଼ ଭାଇ ଯେଉଁ ମୋତେ କହିଲେ, ଆଜ୍ଞା, ଆପଣ ଯେହେତୁ ଲ୍ୟାଣ୍ଡଲର୍ଡ଼, ଆମର ସେଥିରେ କିଛି ନାହିଁ, ଆମକୁ ଟିକେ ଜଷ୍ଟ ଟାଇମ୍ ଦିଅନ୍ତୁ, ମାନେ କୋଭିଡ଼ ଟାଇମ୍, ଆମେ ବହୁତ କ୍ରାଇସିସ୍ରେ ମାନେ ଚାଲିଛୁ ଆଉ ସମସ୍ତେ ଚାଲିଛନ୍ତି। ମୁଁ କହିଲି, ହଁ ଆଜ୍ଞା, ସେଥିରେ କିଛି ନାହିଁ, ଆପଣ ଟାଇମ୍ ସଫିସିଏଣ୍ଟ ଦିଆହେଇଛି, ବର୍ଷେ ନୁହେଁ 2 ବର୍ଷ ଦିଆହେଲାଣି। 2023ରେ ପୁଣି ସେମାନେ ସମସ୍ତେ ଆସିଲେ, ମାନେ ଛାଡ଼ିଦେବେ ବୋଲି ସେତିକି ବେଳେ କହିଲେ, ମାନେ 2022 ଡିସେମ୍ବରରେ। 2023ରେ ତାଙ୍କ ଭାଇମାନେ ସବୁ ଆସିଲେ। ସବୁ ଆସିକି ମୋତେ ମାନେ ଆମେ ଯେଉଁ ମା ପୁଅ ଯେଉଁ ବସିଥିଲୁ, ମୋତେ ଆସିକି କହିଲେ କି ନାଇଁ, ଆମକୁ 2-3 ମାସ ଆଉ ଟାଇମ୍ ଦିଅନ୍ତୁ। ତା ଭିତରେ ଆଜ୍ଞା 2022ରେ ନଭେମ୍ବର ମାସରେ ତା ସାନ ଭାଇ ମୋତେ କହୁଛନ୍ତି ଯେ ମୁଁ ଆଜ୍ଞା ନଭେମ୍ବର ମାସରେ ଘର ଛାଡ଼ିଦେବି। ନଭେମ୍ବର ମାନେ 2022 ନଭେମ୍ବର। ଯେତେବେଳେ ଫୋନ୍ କରୁଛି, ଆଉ 3-4 ଦିନ ଯେଉଁ 5 ଦିନ ଅଛି, ମୋତେ ଥାଇ କହୁଛନ୍ତି, ମୋତେ ଥାଇକି ଆଉ ସେ କଥା କହୁନାହାନ୍ତି, ମାନେ ଚିଟିଂ ଭଳିଆ କଥାବାର୍ତ୍ତା ମାନେ କରୁଛନ୍ତି। ତାପରେ ପୁଣି ତାକୁ ଗଡ଼େଇ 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 2023ରେ ଆଜ୍ଞା ମୋ ମା ଆଉ ମୋ ଭିତରେ ପୁରା ମାନେ ଯେଉଁ ମନ ମନାନ୍ତର ହେଇକି ମୁଁ ଆଉ ଟୋଟାଲି ଏ କଥା କିଛି ମାନେ ଯେଉଁ ବୁଝିଲିନି। ଇଏ ମାନେ ମା ମୋତେ କହିଲା, ଆମେ ସବୁ ଜିନିଷ ଗୋଟେ ମାନେ ସିମ୍ପଲ୍ ୱେରେ ଯିବା। ତ ସିମ୍ପଲ୍ ୱେରେ ଯିବା ବା ଇଏରେ ମୁଁ କହିଲି, ହଉ ଠିକ୍ ଅଛି, ତୁ ତୋର ଯଦି ସିମ୍ପଲ୍ ୱେରେ ଯିବାକୁ ଚାହୁଁଛୁ ତାହେଲେ ଚା, ମାନେ କିଛି ଅସୁବିଧା ନାହିଁ। ତାପରେ ସେଠୁ ଆଜ୍ଞା କ'ଣ କରିଛନ୍ତି ନା, ଇଏ ଲିଗାଲ ନୋଟିସ୍ ମାନେ ପଠେଇଲେ 2023 ନଭେମ୍ବରରେ, ଗୋଟେ ଲିଖିତ ଆକାରରେ ବି ଦେଲେ କି ନାଇଁ, ନଭେମ୍ବର ମାସରେ ଆମେ ଛାଡ଼ିଦେବୁ। ନଭେମ୍ବର ମାସରେ ବି ଆପଣ ଇମାଜିନ୍ କରିବେନି, ଛାଡ଼ିଲାନି।
ନଭେମ୍ବର 2023, ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ମୋ ସାନ ଭାଇ ଆସିକି ତାକୁ ଲିଗାଲ ନୋଟିସ୍ ମାନେ ପଠେଇଲା। ଲିଗାଲ ନୋଟିସ୍ର ରିପ୍ଲାଏରେ ସିଏ ଆମକୁ ଏମିତି କହିଛି କି ନାଇଁ କି 7 ଲକ୍ଷ ଟଙ୍କା ମୁଁ 2012 ମସିହାରେ ଦେଇଥିଲି, ଆଉ ମୋତେ ସେ 7 ଲକ୍ଷ ଟଙ୍କା 21% ଇଣ୍ଟରେଷ୍ଟରେ ଆମେ ଅମକ ସମକ ଡମକ ଏମିତି କରି ଗୋଟେ ମାଲାଫାଇଡ୍ ଇଣ୍ଟେନସନ୍ରେ ଆମକୁ ସିଏ ରିପ୍ଲାଏ ଦେଇଛନ୍ତି। ହଁ, ଏବେ ଚାହୁଁଛୁ ଆମେ ଦୋକାନଟା ଆମର କେମିତି ମାନେ ଆମ ହାତକୁ ଆସିବ। ଆଉ ଇଏ ଏମିତି ଚିଟିଂ ଉପରେ ଚିଟିଂ, ଚିଟିଂ ଉପରେ ଚିଟିଂ ପୁରା କରିଚାଲିଛି, କରିଚାଲିଛି, କରିଚାଲିଛି।